ରାଜପାଲ ଓ ରାଧାଙ୍କ ସୁନ୍ଦର ପ୍ରେମ କାହାଣୀ। ପ୍ରେମ ପାଇଁ ଭାରତ ଆସିଥିଲେ ପ୍ରେମିକା। 10 ଦିନରେ ପ୍ରେମ, 10 ମାସରେ ବିବାହ। ଖୁବ୍ ସୁନ୍ଦର ଯୋଡ଼ିକୁ ଖୁବ୍ ସୁନ୍ଦର ପ୍ରେମ କାହାଣୀ। ଦୁହିଁଙ୍କ ଭିତରେ ରହିଛି ଗମ୍ଭୀର ଭଲ ପାଇବା। ଦୁହିଁଙ୍କର ଦୁଇଟି ଦେହ, ହେଲେ ଆତ୍ମା ଗୋଟାଏ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ସୋସିଆଲ ମିଡିଆରେ ସ୍ୱାମୀ ରାଜପାଲଙ୍କ ପୋଷ୍ଟ। ସେ ତାଙ୍କ ପତ୍ନୀ ରାଧାଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ପୋଷ୍ଟ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣ ତ ହାସ୍ୟ ଅଭିନେତା ରାଜପାଲ ଯାଦବଙ୍କୁ ଜାଣିଥିବେ, ଯିଏକି ତାଙ୍କର ସୁନ୍ଦର ଅଭିନୟ ମାଧ୍ୟମରେ ହସାଇ ହସାଇ ଦର୍ଶକଙ୍କ ପେଟ ବଥା କରନ୍ତି। ସିନେମାରେ ତାଙ୍କ ସିନ୍ ଆସିଲେ ଦର୍ଶକେ ସିଟ୍ ଛାଡ଼ି ଉଠନ୍ତି ନାହିଁ। ଆଉ ଯଦି କାହାର ମନ ଦୁଃଖ ରହିଛି, ତାହେଲେ ତାଙ୍କ ଆକ୍ଟିଂ ଦେଖିଦେଲେ କଥା ସରିଲା, ସବୁ ଟେନସନ୍ ଯେମିତି ଛୁ ହୋଇଯାଏ। ତେବେ ବର୍ତ୍ତମାନ ସଭିଙ୍କୁ ହସାଉଥିବା ଅଭିନେତାଙ୍କ ବିଷୟରେ ଏକ କଥା ଜାଣିବାକୁ ମିଳିଛି। ସିନେମାରେ ନିଜର ଜୀବନ୍ତ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ଜିତିଥିବା ହାସ୍ୟ ଅଭିନେତାଙ୍କର ଏକ ସୁନ୍ଦର ପ୍ରେମ କାହାଣୀ ରହିଛି, ଯାହାର ବିଷୟରେ ପ୍ରାୟତଃ ଲୋକେ ଅଜଣା ଥିବେ କି ରିଲ୍ରେ ସଭିଙ୍କ ମନ ଜିତୁଥିବା ଅଭିନେତା ତାଙ୍କ ରିଅଲ ଲାଇଫରେ କିଭଳି ନିଜ ପତ୍ନୀଙ୍କ ମନ ଜିତି ପାରିଥିଲେ। ତେବେ ଆଜି ଆମେ ଜାଣିବା ରାଜପାଲ ଯାଦବ ଏବଂ ତାଙ୍କ ପତ୍ନୀ ରାଧାଙ୍କ ବିଷୟରେ କିଛି ବିଶେଷ କଥା। ନିକଟରେ ରାଧାଙ୍କ ଜନ୍ମଦିନ ଥିଲା, ଆଉ ଯେଉଁଥିପାଇଁ ଅଭିନେତା ପତ୍ନୀଙ୍କ ପାଇଁ ଏକ ପ୍ରେମପୂର୍ଣ୍ଣ ପୋଷ୍ଟ ଲେଖିଥିଲେ, ଯାହାକୁ ଦେଖି ପ୍ରଶଂସକମାନେ ଅନେକ ମାତ୍ରାରେ ପ୍ରଶଂସା ମଧ୍ୟ କରିଥିଲେ। ରାଜପାଲ ଯାଦବ ତାଙ୍କ ପୋଷ୍ଟରେ ଲେଖିଥିଲେ, "ମୋ ଜୀବନରେ ଦୁଇଟି ରାଧା ଅଛନ୍ତି। ଜଣେ ହେଉଛନ୍ତି ମୋର କୁଳଦେବୀ ରାଧାରାଣୀ, ଯିଏ ମୋ କପାଳର ତିଳକ, ଆଉ ଅନ୍ୟ ଜଣେ ହେଉଛନ୍ତି ମୋ ପତ୍ନୀ ରାଧା, ଯିଏ ମୋ ଗର୍ବ ଏବଂ ସମ୍ମାନ।" ଖବର ଅନୁଯାୟୀ, 2002 ମସିହାରେ ରାଜପାଲ The Hero: Love Story of a Spy ଫିଲ୍ମର ସୁଟିଂ ପାଇଁ କାନାଡା ଯାଇଥିଲେ। ଆଉ ସେହି ସମୟରେ ସେ ସେଠାରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ରାଧାଙ୍କ ସହିତ ପ୍ରଥମ ଥର ପାଇଁ ପରିଚୟ କରାଇଥିଲେ। ଏହି ସାକ୍ଷାତକାରରେ ଦୁହେଁ ନିଜ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ବିଷୟରେ ଖୋଲାଖୋଲି ଭାବରେ କଥା ହୋଇଥିଲେ। ସେମାନଙ୍କର ସାକ୍ଷାତ ହେବାର ମାତ୍ର 10 ଦିନ ପରେ ଦୁହେଁ ଦୁହିଁଙ୍କୁ ପସନ୍ଦ କରିବା ଆରମ୍ଭ କରିଦେଇଥିଲେ। The Hero: Love Story of a Spy ଫିଲ୍ମର ସୁଟିଂ ଶେଷ ପରେ ରାଜପାଲ ଭାରତ ଫେରି ଆସିଥିଲେ। ହେଲେ ଫୋନ୍ କଲ୍ ମାଧ୍ୟମରେ ସେ ରାଧାଙ୍କ ସହିତ ଅଧିକାଂଶ ସମୟରେ କଥା ହେଉଥିଲେ। କଥା ହେବାର ପ୍ରାୟ 10 ମାସ ପରେ ରାଧା ଭାରତ ଆସିଥିଲେ। ଏହାପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ନିଷ୍ପତ୍ତି ନେଇଥିଲେ। 2003 ମସିହା ଜୁନ୍ 10 ତାରିଖରେ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର ଦୁଇଟି କନ୍ୟା ସନ୍ତାନ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।